ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ ତୁମ ଜୀବନର ଲକ୍ଷ୍ୟ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଓ ମୋର ସହପାଠୀ ସହପାଠିନୀ ତଥା ବଡ଼ ଭାଇ ଭଉଣୀମାନେ, ଆଜି ଏହି ତର୍କ ସଭାରେ ବିଷୟବସ୍ତୁ ହେଉଛି ତୁମ ଜୀବନର ଲକ୍ଷ୍ୟ। ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ପ୍ରଥମେ ମୁଁ କହିବାକୁ ଯାଉଛି, ଲକ୍ଷ୍ୟହୀନ ଜୀବନ ଏକ ଜଡ଼ ବସ୍ତୁ ସହ ଅତୁଳନୀୟ। ଜଣେ ନାବିକ ଯଦି ଲକ୍ଷ୍ୟହୀନ ଭାବରେ ନାଆ ଧରିଯାଏ, ତେବେ ସେ ଜଳ ଭଉଁରୀ ମଧ୍ୟରେ ପଡ଼ି ଜୀବନ ହରାଇବାର ସାର ହୁଏ। ଲକ୍ଷ୍ୟ ମନୁଷ୍ୟକୁ ବାଟ ବଢ଼ାଏ। ସେ କୌଣସି ଇପ୍ସିତ ପଦାର୍ଥ ପାଇବାକୁ ହେଲେ ଲକ୍ଷ୍ୟ ଆମକୁ ସାହାଯ୍ୟ କରିଥାଏ। ଏକ ପ୍ରବାଦ ଅଛି, ଯେଉଁଠି ଲକ୍ଷ୍ୟ ବା ଆଶା, ସେଠାରେ ହିଁ ଜୀବନ। ତେଣୁ ପ୍ରତ୍ୟେକ ଛାତ୍ର ନିଜ ଜୀବନର ଲକ୍ଷ୍ୟ କ'ଣ ନିର୍ଦ୍ଧାରଣ କରି ଅଗ୍ରସର ହେବା ଉଚିତ। ବର୍ତ୍ତମାନ ମୁଁ ଜଣେ ଛାତ୍ର, ଭବିଷ୍ୟତର ନାଗରିକ। ଆସନ୍ତାକାଲି ମୁଁ ଯୁବକ ହେବି। ଦେଶ ଯୁବଶକ୍ତି ଉପରେ ନିର୍ଭରଶୀଳ। ଜାତିର ପ୍ରଗତି ଯୁବକମାନେ ହିଁ କରିପାରିବେ। ସେଥିପାଇଁ ପ୍ରତ୍ୟେକ ଛାତ୍ର ଲକ୍ଷ୍ୟବଦ୍ଧ ହେବା ଉଚିତ। ମୁଁ ଭବିଷ୍ୟତରେ ଜଣେ ଶିକ୍ଷକ ହେବାର ଲକ୍ଷ୍ୟ ରଖିଛି। ଶିକ୍ଷା ମନୁଷ୍ୟକୁ ଅନ୍ଧାରରୁ ଆଲୋକକୁ ନେଇଥାଏ। କୁମ୍ଭାର କଞ୍ଚା ମାଟିରେ ହାଣ୍ଡି ତିଆରି କରିବା ପରି ଛାତ୍ରଛାତ୍ରୀମାନଙ୍କ କଅଁଳ ମନକୁ ଶିକ୍ଷକମାନେ ହିଁ ଗଢ଼ିଥାନ୍ତି। ଛୋଟ ଅବସ୍ଥାରୁ ଏକ ଛାଞ୍ଚରେ ସେମାନଙ୍କ ଜୀବନ ପ୍ରଣାଳୀକୁ ପକେଇଥାନ୍ତି। ତେଣୁ ଯୁବଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଶିକ୍ଷକମାନଙ୍କର ଦାୟିତ୍ୱ ସର୍ବୋଚ୍ଚ ଅଟେ। ଉନ୍ନତ ଶିକ୍ଷାଦାନ ପ୍ରଣାଳୀ, ସହଜ ବୋଧଗମ୍ୟ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଲେ ପାଠ ସେମାନଙ୍କ ପାଇଁ ବୋଝ ହୋଇ ରହିବ ନାହିଁ। ସାମ୍ପ୍ରତିକ ସମାଜର ସମସ୍ତେ ଡାକ୍ତର, ଇଞ୍ଜିନିୟର ହେବାକୁ ଚାହୁଁଥିଲା ବେଳେ ମୁଁ ଶିକ୍ଷକ ହେବାକୁ ଚାହୁଁଛି ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଭାବି ଦେଖନ୍ତୁ ତ ଗୋପବନ୍ଧୁଙ୍କ କଥା। ତାଙ୍କ ଭଳି ଜଣେ ବିଚକ୍ଷଣ ଗୁଣୀ ଲୋକ ମଧ୍ୟ ଚାହିଁଥିଲେ ଶିକ୍ଷା କ୍ଷେତ୍ରରେ ଉନ୍ନତି। ଗୋଟିଏ ଉନ୍ନତ ବିଦ୍ୟାଳୟ ମଣିଷ ତିଆରି କାରଖାନା ଅଟେ। ମୁଁ ମଧ୍ୟ ସେଇ ମଣିଷ ତିଆରି କାରଖାନାର କାରିଗର ହେବାକୁ ଚାହେଁ। ତେଣୁ ଲକ୍ଷ୍ୟ ସାଧନ ପଥରେ ଯେତେ ଝଡ଼ ଝଞ୍ଜା କଷ୍ଟ ଆସିଲେ ବି ସେସବୁକୁ ଭ୍ରୂକ୍ଷେପ ନ କରି ମୁଁ ଲକ୍ଷ୍ୟ ପଥରେ ଅଗ୍ରସର ହେବି। ତେଣୁ ଗଭୀର ଧ୍ୟାନରେ ସହ ପାଠ ପଢ଼ା ପ୍ରତି ଯତ୍ନଶୀଳ ହେଉଛି। ଏବେଠାରୁ ମୋର ଚେଷ୍ଟା ଅବ୍ୟାହତ ରହିଛି। ସନ୍ଧ୍ୟା ସମୟରେ ଗ୍ରାମର କେତେଜଣ ଅଶିକ୍ଷିତ ବୁଢ଼ାବୁଢ଼ୀଙ୍କ ପାଠ ପଢ଼ାଇବାର ଦାୟିତ୍ୱ ନେଇ ମୋର କର୍ମମୟ ଜୀବନ ଆରମ୍ଭ କରିଛି ଏବଂ ମୋର ବିଶ୍ୱାସ ଯେ ମୁଁ ଜଣେ ଶିକ୍ଷକ ଭାବରେ ମୋର ଉଦ୍ଦେଶ୍ୟ ସାଧିତ କରିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।